ଗାଁରେ ରାତି ଅଧିଆ ହେଲା ଘର ଉପରକୁ ବୋମା ମାଡ଼, ଅଳ୍ପକେ ବର୍ତ୍ତିଲେ ପରିବାର। ଘଟଣାକୁ ନେଇ ଏବେ ଭୟଙ୍କରରେ ଅଛନ୍ତି ପରିବାର ବର୍ଗ। ଏଭଳି ଘଟଣା ଏବେ ବାରମ୍ବାର ଘଟୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର। ପୂର୍ବ ଶତ୍ରୁତାକୁ ନେଇ ଏବେ ଜୀବନ ବିପଦରେ ବୋଲି କହିଛନ୍ତି ବୋମା ମାଡ଼ ହୋଇଥିବା ଘରର ମୁରବୀ ଗୋଲଖ ଜେନା ଏବଂ ଏସବୁ ଘଟଣା ପାଇଁ ଏବେ ଦାୟୀ କରିଛନ୍ତି ସ୍ଥାନୀୟ ଦୁର୍ବୃତ୍ତ ମିଟୁ ଜେନାକୁ।
ଦିନବେଳେ ଟିକେ ଝଗଡ଼ା ଝାଣ୍ଟି ହେଇଥିଲା, ସେଥିଲାଗି ସିଏ ଏମିତି ରାତିରେ କରିଛି ଆଉ କ'ଣ। ମିଟୁ ଜେନା ସାଥିରେ ମୋର ଟିକେ ପାଟିତୁଣ୍ଡ ହେଇଥିଲା, ମୋ ହଜବେଣ୍ଡଙ୍କର ହେଇଥିଲା, ମୋର ବି ହେଇଥିଲା। ମିଟୁ ଜେନା। ଇଏ ଗୋଟେ ବାଉଁଶ ସକାଶେ ପାଟିତୁଣ୍ଡ ଟିକେ ହେଇଥିଲା। ଆଗରୁ କିଛି ଶତ୍ରୁତା ଥିଲା। ସେ କାଲି ଟିକେ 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 ପାଟିତୁଣ୍ଡ ହେଇଥିଲା। ଆମେ ବି ଏତେ ଗୁରୁତ୍ୱ ଦେଇନଥିଲୁ। ସେ କହିଥିଲା ମାରିଦେବି, ହାଣିଦେବି, ଇଏ କରିବି, ସିଏ କରିବି। ଆମେ ସେଇଟା ଗୁରୁତ୍ୱ ଦେଇନଥିଲୁ। କହିଲା ବମ୍ ପକେଇକି ଉଡ଼େଇଦେବି, ଏମିତି ବି କହିଥିଲା। ଆମେ ସେଇଟା ଗୁରୁତ୍ୱ ଦେଇନଥିଲୁ କି କାହାକୁ ବି କିଛି କହିନଥିଲୁ। ସେ ରାତିରେ ଆମେ ଶୋଇବା ଅବସ୍ଥାରେ ସେ ଆସିକି ବମ୍ ପକେଇକି ଏମିତି ଯାଇଛନ୍ତି ଆଉ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମର ଦରକାର ନ୍ୟାୟ ଦରକାର। ଆମେ ବି କେମିତି ସୁରକ୍ଷିତ ରହିବୁ, ମୋ ପିଲାମାନଙ୍କୁ ଧରିକି ମୁଁ ସୁରକ୍ଷିତ ରହିବି, ସେଇଟାକୁ ମୁଁ ଚାହୁଁଛି। ମୋର ଆଉ କିଛି ଦରକାର ନାହିଁ। ହଁ, ଆଗରୁ ଆର ବର୍ଷ ହେଇଥିଲା, ଆମେ FIR ଦେଇଥିଲୁ, ସବୁ କରିଥିଲୁ।
ଆଜ୍ଞା, ଗତକାଲି ରାତିରେ ରାତି 12ଟା 40 ମିନିଟ୍ରେ କିଛି ଦୁର୍ବୃତ୍ତ ଆସି ଆମ ଘର ଉପରକୁ ବୋମା ଫୋପାଡ଼ିଲେ। ମୋ ସେ ଯେଉଁ ରୁମ୍ଟାକୁ ଫୋପାଡ଼ିଲେ, ବେଡ଼ରୁମ୍ଟାକୁ, ମୋ ପୁତୁରା ସେ ଘର ଭିତରେ ଶୋଇଥିଲା। ଶୋଇଲା ପରେ ସେ ଭୟଭୀତ ହେଇ ଯାଇ ଉଠିକି ଡାକିଲା ମୋତେ। ମୁଁ ଆସିକି ଦେଖିଲା ବେଳକୁ ପୁନର୍ବାର ଲାଇଟ୍ ମାରିକି ପଦାକୁ ଆସେ, ପଦାକୁ ମୁଁ ଆସିନି, ଲାଇଟ୍ ମାରିଲା ମାନେ ପୁଣି ସେକେଣ୍ଡ ବମ୍ ମାରିଲେ। ତାପରେ ଆଉ ଗୋଟେ ବମ୍ ପକାଇ ଦୁର୍ବୃତ୍ତମାନେ ପଳେଇଲେ।
ଘଟଣା କାହିଁକି ହେଇଛି ବୋଲି ଆପଣ ଅନୁମାନ?
ଆଜ୍ଞା, ଦୀର୍ଘ ଦେଢ଼ ବର୍ଷ ଧରି ଏଇଭଳିଆ ଘଟଣା ଚାଲିଛି। ଗୋଟେ ପୂର୍ବ ଶତ୍ରୁତାକୁ ନେଇ, ଗଣ୍ଡଗୋଳ ନେଇ, ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟାଉଛନ୍ତି। ଗଲା ବର୍ଷ ଠିକ୍ ଏଇ ଦିନରେ, ଏଇ ମାସରେ ମଧ୍ୟ ବମିଂ କରିଥିଲେ। ମୁଁ ବାଙ୍କି ଥାନାକୁ ଜଣାଇଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ତା'ର ରିପୋର୍ଟ ପାଇଲି ନାହିଁ। କିନ୍ତୁ ଦେଖିଲା ବେଳକୁ ପୁନର୍ବାର ପୁଣି ଆଉଥରେ ସେଇଭଳିଆ ଘଟଣା ଘଟିଲା। ମୁଁ ଚାହୁଁଛି ନ୍ୟାୟ, ମୋତେ ଆଶ୍ରୟ ଦେବ। ଯେହେତୁ ଏଭଳି ଆମେ ଗାଁରେ ଘର କରିକି ରହିଛୁ, ପିଲା ଛୁଆ ନେଇକି ରହିଛୁ, ତେଣୁ ଆମର ନିହାତି ନିରାପତ୍ତା ଦରକାର। ବାରମ୍ବାର ଏ ହେତର ଆମେ ହାରାସମେଣ୍ଟ, ବର୍ତ୍ତମାନ ପଦାକୁ କୁଆଡ଼େ ଯାଇପାରୁନି।
କାରଣ ପୂର୍ବରୁ ଶତ୍ରୁତା ଥିବା ବେଳେ ଗତକାଲି ଗୋଲଖଙ୍କ ଏକ ବାଉଁଶ ବୁଦାକୁ ଜୋର ଜବରଦସ୍ତି କାଟିବା ଘଟଣାର ବିରୋଧ କରିଥିଲେ ଗୋଲଖ, ଯାହାକୁ ନେଇ ଉତ୍କ୍ଷିପ୍ତ ହେବା ସହ ଖଣ୍ଡା ଦେଖାଇ ମାରିଦେବାର ଧମକ ଦେଇଥିଲେ ସ୍ଥାନୀୟ ମିଟୁ ଜେନା ବୋଲି କହିଛନ୍ତି ଗୋଲଖଙ୍କ ପରିବାର। ଏବଂ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ବେଳେ ଘର ଉପରକୁ ହୋଇଛି ତିନି ତିନୋଟି ବୋମା ମାଡ଼, ଯାହାକୁ ନେଇ ଏବେ ତଦନ୍ତ ଚଳାଇଛନ୍ତି ବାଙ୍କୀ ପୋଲିସ। ଅନ୍ୟପଟେ ଏହି ଘଟଣାର ସନ୍ଦିଗ୍ଧ ଅଭିଯୁକ୍ତ ଏବେ ଗାଁରୁ ଫେରାର ଥିବା ଜଣାପଡ଼ିଛି। ତେବେ ବାଙ୍କୀ ପୋଲିସର ତଦନ୍ତ ଏବଂ ନ୍ୟାୟକୁ ଏବେ ଆଶା କରି ବସିଛନ୍ତି ଗୋଲକଙ୍କ ପରିବାର। ବାଙ୍କିରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ବାଙ୍କୀ ମିରର।